ଯୀଶୁଙ୍କର ଜନ୍ମ ଏହି ପ୍ରକାର। ଯଦି ସେ ଜନ୍ମ ହୋଇଥାନ୍ତା, ତାର ଡେଟ୍ ଯଦି ଲେଖା ହେଇଥାନ୍ତା, ତେବେ କ'ଣ ତାର ଆରମ୍ଭ ସେଟେ ହେଇଥାନ୍ତା। କିନ୍ତୁ ଯୀଶୁ ଜନ୍ମ ହେବା ପୂର୍ବରୁ ଥିଲେ, ଜନ୍ମ ହେଇକି ସେ ଆସିଲେ, ଏବେ ମଧ୍ୟ ସେ ଅଛନ୍ତି, ତାଙ୍କର ଶେଷ ହିଁ ନାହିଁ। ସେଥିପାଇଁ ଏବେ ଏମାନେ ଆସି କହୁଛନ୍ତି, ରାଜାଙ୍କୁ ପଚାରୁଛନ୍ତି, ଆଉ ହେ ମହାରାଜ, ଜଣେ ରାଜା ଜନ୍ମ ହେଇଛନ୍ତି, ତାହାଙ୍କର ସେ କେଉଁଠାରେ, କୋଉଠି ସେ ଅଛନ୍ତି? ଆମେ ତାଙ୍କର ତାରା ଦେଖି ଦେଖି ଆସିଅଛୁ। କାରଣ ଅନେକ ତାରାମାନେ ଥିଲେ, ସେଇ ତାରା ଭିତରେ ଗୋଟିଏ ତାରା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସେ ଘୋଷଣା କରୁଥିଲା। ଆଜି ଯଦି ଆପଣ ଦେଖିବେ, କଳିଙ୍ଗରେ ଅନେକ ଜାଗାରେ ଆପଣ ପାଇପାରିବେ, ବହୁତ ଲୋକମାନେ ଘରେ ଘରେ ଷ୍ଟାର ଲଗେଇଥିବେ। ଡିସେମ୍ବର 1ରୁ ଲୋକ ଷ୍ଟାର ଲଗେଇବା ଆରମ୍ଭ କଲେ। ଷ୍ଟାର ସିନା ଘରେ ଲଗାଇଛି, ଷ୍ଟାର ସିନା ଚର୍ଚ୍ଚରେ ଲଗାଇଛି, କିନ୍ତୁ ଅନେକ ଚର୍ଚ୍ଚ ଗୁଡ଼ାକରେ ଆଉ ଷ୍ଟାର ପରି ନୁହନ୍ତି। ବାହାରେ ଷ୍ଟାର, ଭିତରେ ଅନ୍ଧକାର। Praise the Lord. ପରିବାର ବାହାରେ ଷ୍ଟାର ଲଗେଇଥିବେ, ଭିତରେ ସବୁ ଯୁଦ୍ଧ ଚାଲିଥିବ, କିଏ କାହା କଥା ଶୁଣୁଥିବେ। ଆଉ ପରିବାର ଭିତରେ ଲେଖା ହେଇଥିବ ଖ୍ରୀଷ୍ଟ ଏ ଗୃହର କର୍ତ୍ତା, କିନ୍ତୁ ଶୈତାନ ସେ ଗୃହରେ ରାଜ କରୁଥିବ। ଷ୍ଟାରକୁ ଘର ଭିତରେ ଲଗାଇଲେ ହେବ ନାହିଁ, ବାହାରେ ନିଜେ ଷ୍ଟାର ହେବାର ଅଛି। ମଣ୍ଡଳୀ ବାହାରେ ଷ୍ଟାର ଲଗାଇଲେ ହେବ ନାହିଁ, ମଣ୍ଡଳୀ ଗୋଟେ ଷ୍ଟାର ପରେ ହେବାର ଅଛି। ଈଶ୍ୱରଙ୍କର ଇଚ୍ଛାକୁ କ'ଣ କରିବା ଦରକାର? ପୁରା କରିବା ଦରକାର। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆଉ ଯୀଶୁଙ୍କର ଜନ୍ମ ଏହି ପ୍ରକାର ହେଇଛି। ତାହାଙ୍କ ଜନ୍ମ ପଛରେ କୌଣସି ପୁରୁଷର ଭୂମିକା ନାହିଁ, ସ୍ୱୟଂ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ହେଲେ। ଆଉ ଗୋଟେ ବିଷୟ କହିବି, ଜଣେ ମନୁଷ୍ୟ କ'ଣ ହେବା ଆଉ ପରମେଶ୍ୱର ହେଉଛି ନାହିଁ କି? କିନ୍ତୁ ଜଣେ ପରମେଶ୍ୱର ମନୁଷ୍ୟ ହେବା ସମ୍ଭବ, କିନ୍ତୁ ଜଣେ ମନୁଷ୍ୟ ପରମେଶ୍ୱର ହେବା କେବେ ସମ୍ଭବ ହେବ ନାହିଁ। ତଥାପି ଲୋକମାନେ ପରମେଶ୍ୱର ନିଜକୁ କହୁଛନ୍ତି ସେମାନେ, କିନ୍ତୁ ସେମାନେ ପରମେଶ୍ୱର ନୁହନ୍ତି, ସେମାନେ ଆମ ପରି ପାପୀ ମନୁଷ୍ୟ। ଜଗତରେ ଯିଏ ଜନ୍ମ ହେଲା ସେ ପାପରୁ ଜାତ ହେଲା। କର୍ମରେ ପାପ, ପାପୀ, ସ୍ୱଭାବରେ ପାପୀ, କାର୍ଯ୍ୟରେ ପାପୀ, ସେ ପାପରୁ ସେ ଜନ୍ମ ହେଇଛି। କି ଜଣେ ବ୍ୟକ୍ତି, ଆମେ କଥା ଶୁଣୁଥିଲୁ ଆଜ୍ଞା ଠାରୁ କି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି କେବେ ପାପ କଲେ ନାହିଁ। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମନୁଷ୍ୟର ସ୍ୱଭାବ ନେଇକି ଆସିଲେ, ମନୁଷ୍ୟର ଶରୀର ନେଇକି ଆସିଲେ, ମନୁଷ୍ୟର ସବୁ ନେଇକି ସେ ଆସିଲେ, ମନୁଷ୍ୟମାନଙ୍କ ମଧ୍ୟରେ ସେ ରହିଲେ 33.5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ପାପ ସେ କଲେ ନାହିଁ। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାରଣ ସେ ସ୍ୱୟଂ ପରମେଶ୍ୱର। ସେ ଏଇମାନେ ଆସିକି ପଚାରୁଛନ୍ତି ତାଙ୍କୁ କି ସେହି ରାଜା ଯେଉଁ ଜନ୍ମ ହେଲେ ଆଉ ସେ କେଉଁଠାରେ? ଆଉ ଏ ବ୍ୟକ୍ତି ଉଦ୍ବିଗ୍ନ ହେଲେ, ଉଦ୍ବିଗ୍ନ ହେଲେ। ଆମେ ଯଦି ପୁରା ଲାଷ୍ଟ ପଢ଼ିବା, ଲେଖାଯାଉଛି, ତାପରେ କିଛି ସମୟ ପାଇଁ ସେ ମିଷ୍ଟେକ୍ କଲେ କି ଯେ ଯୀଶୁଙ୍କୁ ଭେଟୁଛନ୍ତି ଯାଇକି। ଜଷ୍ଟ ଯୀଶୁ ଜନ୍ମ ହେଇଥିଲେ, ହେଇପାରେ 15 ଦିନ, ହେଇପାରେ 20 ଦିନ, ହେଇପାରେ ମାସେ, ବେଶୀ ହେଇନଥିଲେ। ସେ ଜନ୍ମ ସମୟରେ ସେମାନେ ଖୋଜି ଖୋଜି ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଆପଣ ଏଇଟା ଦେଖିବେ ଆଉ 10 ପଦରେ, ସେମାନେ ତାରା ଦେଖି, ଯେଉଁ ତାରାଟା ଟିକେ ସେ ମଧ୍ୟ ଇଆଡ଼େ ହେଇଯାଇଥିଲା, ଯାହାଦ୍ୱାରା ତାରା ମିଷ୍ଟେକ୍ ହେବାରୁ ଏମାନେ ରାଜାଙ୍କ ପାଖରେ ପହଞ୍ଚିଲେ। ତାପରେ ସେଠୁ ବାହାରିଲେ, ତାପରେ ଆଉ ଥରେ ତାରା ଦେଖିଲେ, ତାରା ଦେଖିଲେ ଆଉ ଥରେ ତାରାକୁ ଫଲୋ କଲେ। ଆଉ ଯାଉ ଯାଉ ସେମାନେ କ'ଣ କଲେ? ଯେଉଁ ଜାଗାରେ ଯୀଶୁ ଜନ୍ମ ହେଇଥିଲେ ସେହି ଜାଗାରେ ସେମାନେ କ'ଣ ହେଲେ? ପହଞ୍ଚିଲେ। ଆଉ ଲେଖାଯାଇଛି, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। କାହାକୁ ଦେଖିଲେ? ଶିଶୁଙ୍କୁ ଦେଖିଲେ। ଆମେ ଯେତେବେଳେ ଆମ ପରିବାର ଗୁଡ଼ାକରେ ଗୋଟେ ଗୋଟେ ସାନ ପିଲାକୁ ଦେଖିବା ପାଇଁ ଯାଉ, କେମିତି କରୁ ଆମେ? କେବେ ଯାଇଛନ୍ତି? ମାନେ ନାନୀର ପୁଅ ହେଉ କିମ୍ବା ମାମୁଁ ଘର ମା ପୁଅ ହେଉ କିମ୍ବା ଯାହାର ଆମ ଭଉଣୀର ପୁଅ ଯିଏ ବି, ଆମେ ସାନ ପିଲା ଦେଖିଲେ ବଢ଼ିଆ ତାକୁ କୋଳ ନେଇକି, ଓ କେତେ ସୁନ୍ଦର ଗାଲ ବଢ଼ିଆ ହେଇଛି, ଓ ଆଖି ଦୁଇଟା କେମିତି ମିନି ମିନି ମାନେ ମିଟି ମିଟି ହେଉଛି, ଇଏ ତା ମା ପରିଟା, ଇଏ ତା ବାପା ପରିଟା, ଆମେ କେତେ ପ୍ରଶଂସା କରୁ ଗୋଟେ ସାନ ପିଲା ଦେଖିଲେ ନାଇଁ କି? ଏମାନେ ସେମିତି କହିଲେ ନାହିଁ। Praise the Lord. ଯେମିତି ସେଠିକି ପହଞ୍ଚିଲେ, ଯୀଶୁ କୋଉଠି ଅଛନ୍ତି? ଜଷ୍ଟ କଅଁଳ ଶିଶୁ, ତାକୁ କୁଣ୍ଡରେ ଶୁଆଯାଇଛି। ଦେଖିଲେ ସେମାନେ ତୁରନ୍ତ ଯେଉଁଟା ଆଣିଥିଲେ ସାଇଡ଼ରେ ରଖିଦେଲେ। ଏତେ ଦଳିଏ ପଣ୍ଡିତ କ'ଣ କଲେ? ଲେଖା ହେଇଛି ସାଷ୍ଟାଙ୍ଗ ପ୍ରଣିପାତ କଲେ, ତାଙ୍କ ଆଗରେ ଦଣ୍ଡବତ କି ସେମାନେ କ'ଣ କଲେ? ତାଙ୍କୁ ଆରାଧନା କଲେ। ଏଟା ଲେଖା ହେଇଛି ପ୍ରଣାମ କଲେ, ଅର୍ଥାତ୍ ସେମାନେ ଯୀଶୁଙ୍କର ଆରାଧନା ସେମାନେ କଲେ। ଯୋସେଫ ଆଉ ମରିୟମ ସେଟା ଥିବେ, ଭାବିଥିବେ କ'ଣ ଘଟୁଛି କହିକି। କେତେ ଦୂର ବୁଝିଲେ ସେମାନେ ଆମେ ଜାଣିନୁ, କିନ୍ତୁ ଏଇ ଯେଉଁ ପଣ୍ଡିତମାନେ ଏମାନେ ଭଲ ଭାବରେ ବୁଝିଥିଲେ, ଏମାନେ ଶାସ୍ତ୍ରକୁ ଜାଣିଥିଲେ। ଯାକୁବ ଠାରୁ ଏକ ତାରା ଉଦିତ ହେବେ ଲେଖାଯାଏ ବାଇବେଲରେ।
ଆଉ ଯେତେବେଳେ ସେଇ ତାରାକୁ ଦେଖିଲେ ସେମାନେ, ସେହି ସମୟରେ ଆଉ ଜଣେ ତ୍ରାଣକର୍ତ୍ତା ଜଗତରେ ଜନ୍ମ ହେଇଛନ୍ତି ତାହା ବୁଝିକି ସେମାନେ ବହୁତ ଦିନ ଖୋଜି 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 ସେମାନେ ଆସିଲେ ଆଉ ଯୀଶୁଙ୍କ ପାଖରେ ପହଞ୍ଚିଲେ ସେମାନେ। ଆଉ ଯେତେବେଳେ ଦେଖିଲେ, ତାକୁ ଗେଲ କଲେ ନାହିଁ, ତାର ଗାଲ ଛୁଇଁଲେ ନାହିଁ ସେମାନେ, ତାକୁ ପ୍ରଶଂସା କଲେ ନାହିଁ ସେମାନେ, ତା ମାଆର ପ୍ରଶଂସା କଲେ ନାହିଁ, ବାପାର କଲେ ନାହିଁ, କିନ୍ତୁ ସେମାନେ ପ୍ରଣିପାତ କଲେ। ସେମାନେ ତାଙ୍କ ଆଗରେ ଦଳେ ପଣ୍ଡିତ ଦଣ୍ଡବତ କି ପ୍ରଣାମ କରିଥିବେ ସେମାନେ। ଲେଖା ଅଛି ପ୍ରଣାମ କଲେ। ଖାଲି ପ୍ରଣାମ କଲେ ମୋର ପ୍ରିୟମାନେ, ତୁରନ୍ତ କ'ଣ କଲେ? ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। Praise the Lord, hallelujah. କାରଣ ସେଇ ଦିନ ଗୁଡ଼ାକରେ ରାଜାଙ୍କୁ ଭେଟିବା ପାଇଁ ହେଲେ ସେ ପ୍ରକାର ନିୟମ ଥିଲା। ଆପଣ ରାଜାଙ୍କୁ ଭେଟିବା ପାଇଁ ହେଲେ ଖାଲି ହାତରେ ଆପଣ ଯିବେ ନାହିଁ। ବାଇବଲ ଆପଣ ପଢ଼ିଥିବେ, ଯେଉଁମାନେ ରାଜାଙ୍କ ପାଖକୁ ଗଲେ ଭେଟିବା ପାଇଁ, ସେମାନେ ଖାଲି ହାତରେ ଗଲେ ନାହିଁ। ମୁଁ କାଲି କହୁଥିଲି, ନାମାନ ବିଷୟରେ କହୁଥିଲି, ଅନେକ ସେ ଉପହାର ନେଇକି ଆସିଥିଲା ମାନେ ଆଉ ଇସ୍ରାଏଲର ରାଜାଙ୍କୁ ଭେଟିବା ପାଇଁ। ବାଇବଲ ଅନେକ ପାଇବେ, ଯେଉଁମାନେ କି ରାଜାଙ୍କ ପାଖକୁ ଗଲେ, ଭେଟି ନେଇକି ଗଲେ। ଏମାନେ ମଧ୍ୟ ଖାଲି ହାତରେ ଗଲେ ନାହିଁ। Praise the Lord, hallelujah. କାରଣ ସେମାନେ ଭେଟି ନେଇକି ଗଲେ। କ'ଣ ନେଇକି ଯାଇଥିଲେ ସେମାନେ? ସୁନା ନେଇକି ଯାଇଥିଲେ, କୁନ୍ଦୁରୁ ନେଇକି ଯାଇଥିଲେ, ଗନ୍ଧରସ ସେମାନେ ନେଇଯାଇଥିଲେ। ସୁନା କୁମାରକୁ ଦିଆଯାଏ? ରାଜାଙ୍କୁ ଦିଆଯାଏ। ଗନ୍ଧରସ କାହାକୁ ଦିଆଯାଏ? ଗନ୍ଧରସ ଯାଜକମାନଙ୍କୁ ଦିଆଯାଏ। ସୁନା, କୁନ୍ଦୁରୁ, ଗନ୍ଧରସ, ସରି, କୁନ୍ଦୁରୁ କାହାକୁ ଦିଆଯାଏ? କୁନ୍ଦୁରୁ ଆଉ ଯାଜକମାନଙ୍କୁ ଦିଆଯାଏ। ଗନ୍ଧରସ ଯେତେବେଳେ ସମାଧିରେ ଲୋକମାନେ ଯାଆନ୍ତି ନାହିଁ କି, ସେଟା ମଖେଇ ଦିଅନ୍ତି, ମୃତ୍ୟୁ ସରକୁ ଗନ୍ଧରସ ମଖେଇ ଦିଅନ୍ତି ଆଉ ତାକୁ ସମାଧି କରାଯାଏ। ଯୀଶୁଖ୍ରୀଷ୍ଟ ଜଣେ ରାଜା ଥିଲେ ଆଉ ଜଣେ ଯାଜକ ଥିଲେ, ଆଉ ସମଗ୍ର ଦେଶ ପାଇଁ ସେ ଅଲରେଡ଼ି ମରିବା ପାଇଁ ସେ ପ୍ରସ୍ତୁତ ଥିଲେ। ଏଇଟା ଏଇ କେହି ବୁଝୁ କି ନ ବୁଝୁ, ଏଇ ପଣ୍ଡିତମାନେ ବୁଝିଲେ। ରାଜା ଭାବରେ ତାଙ୍କୁ ସୁନା ଭେଟି ଦେଲେ, ଯାଜକ ଭାବରେ କୁନ୍ଦୁରୁ ଦେଲେ, ଆଉ ସମସ୍ତ ମାନବ ଜାତି ପାଇଁ ମରିବା ପାଇଁ ଯାଉଥିବା ଯୋଗୁଁ ସେମାନେ ତାଙ୍କୁ ଗନ୍ଧରସ ମଧ୍ୟ ଭେଟି ଦେଇକି ସେଇ ଜାଗାରେ ପ୍ରଣାମ କରି ସେମାନେ ଚାଲି ଆସିଲେ। Praise the Lord. ଯଦି ମୁଁ ସୁନାର କହିବି, ସୁନାର ସବୁଠାରୁ ସୁନା ବେଶୀ ଦାମ ନାଇଁ କି? ସୁନା ଟିକେ ହେଲେ ମଧ୍ୟ ପରଦିନ ଯାଉଥିଲି, ଦେଖିଲି ଗୋଟେ ଜାଗାରେ କେତେ ଆଜ୍ଞା ପଚାରୁଥିଲେ ସେମାନେ, ଦୁଇଟା ସେ କାନ ଫୁଲ ଗୁଡ଼ାକ 10,000 କହୁଥିଲା। ବା, ମୁଁ ଭାବିଲି 5,000 ହେବ କହିଲା ବେଳକୁ ସେମାନେ କହୁଥିଲେ 10,000 କହିଲେ ସେ, ମାନେ ଏତିକି ଟିକେ ଟିକେ 10,000 ସୁନାର ଦାମ। ପ୍ରଭୁଙ୍କ ଲୋକମାନେ ସୁନା ଠାରୁ ମଧ୍ୟ ବହୁମୂଲ୍ୟ ଅଟନ୍ତି। ହାଲେଲୁୟା। ହେଇପାରେ ଆପଣଙ୍କୁ ସୁନା, ଆପଣ ସୁନା ଟଙ୍କା ଦେଇକି କିଣିପାରିବେ, କିନ୍ତୁ ପରିତ୍ରାଣ ଟଙ୍କା ଦେଇକି କିଣିପାରିବେ ନାହିଁ। କିଣିପାରିବେ? ପରିତ୍ରାଣ କେହି ଟଙ୍କା ଦେଇକି କିଣିପାରିବେ ନାହିଁ। ଯେତେବେଳେ ଆମେ ଗୋଟେ ସମୟ ଥିଲା, ଆମେ ଗୋଟେ ବାହାରେ ଫୋପାଡ଼ିକି ଥିଲୁ, ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଆସିଲୁ, ଯୀଶୁ ଆମକୁ ବାଛିଲେ, ଆମେ ସୁନା ଠାରୁ ମଧ୍ୟ ଆମେ ବହୁମୂଲ୍ୟ ଅଟୁ, ସୁନା ଠାରୁ ମଧ୍ୟ ବହୁମୂଲ୍ୟ ଅଟୁ। ଆଉ ଖାଲି ସେତିକି ନୁହେଁ, ସୁନା ଯଦି ଆପଣ ଯେତେ ନିଆଁରେ ପକାଇବେ ସେତେ କ'ଣ ହେବ? ସେ ଚମକିବ, ଚମକିବ। ଗୋଟେ ଖ୍ରୀଷ୍ଟିଆନକୁ ଯେତେ ତାଡ଼ନା କଲେ ମଧ୍ୟ ସେ କେବେ ମଳିନ ହେବ ନାହିଁ, ବରଂ ସେ ଯେତେ ତାଡ଼ନା ତା ଉପରକୁ ଆସିବ, ସେତେ ସେ ସୁନା ପରି ଚକମକ ସେ ହେବ, ଜାଜଲ୍ୟମାନ ସେ ହେବ। Praise the Lord, hallelujah. ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଆଜି ଜନ୍ମ ହେବେ ନାହିଁ, ଆଜି ଜନ୍ମ ହେବେ ନାହିଁ। ଅଲରେଡ଼ି ସେ ଜନ୍ମ ହେଇସାରିଛନ୍ତି ଆଉ ତାର ଜନ୍ମ ହେଇକି ସରିଯାଇଛି। ଏବେ ଆଉ ଶିଶୁ ହେଇକି ଆସିବେ ନାହିଁ। ଏବେ ଗୋଟେ ଜିନିଷ କହିବି, ଏବେ ବାଇବେଲରେ କ'ଣ ପାଇଁ ଲେଖାଗଲା ନାହିଁ? କାରଣ ଯୀଶୁଙ୍କର ଜନ୍ମ ଗୋଟେ ଖ୍ରୀଷ୍ଟିଆନ ପାଇଁ, ଗୋଟେ ଖ୍ରୀଷ୍ଟିଆନ ପରିବାର ପାଇଁ ସବୁଦିନ ଅଟେ, ସବୁଦିନ ଅଟେ। Praise the Lord. ଆଜି ମୁଁ ସମସ୍ତେ ବଢ଼ିଆରେ ଆପଣମାନେ ଏଇ ଜାଗାରେ ଆରାଧନା କରୁଥିଲେ, ପ୍ରାର୍ଥନା କରୁଥିଲେ, କ'ଣ ସେଇଟା? ଯୀଶୁ ଆମ ଭିତରେ ଜନ୍ମ ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁଙ୍କ ଉପସ୍ଥିତିରେ ରହିବାଟା ହେଉଛି ଯୀଶୁ ଆମ ଜୀବନରେ ଜନ୍ମ ନିଅନ୍ତି। ହାଲେଲୁୟା। ସେଥିପାଇଁ ମୋଶାଙ୍କୁ ପ୍ରଭୁ କ'ଣ କହିଲେ? ମୋଶା, ତୁମେ ଇସ୍ରାଏଲକୁ କୁହ, ପ୍ରତ୍ୟେକ ଦିନ ଯିବେ ଆଉ ମାନା ଗୋଟେଇକି ଆଣିବେ। ନହେଲେ ଠିକ୍ ଅଛି, 7 ଦିନ ଦେଇଥାନ୍ତେ, ଠିକ୍ ଅଛି ନିଅ, ଆଜି ଗୋଟେଇକି ସବୁ ଆଣେ କହିକି। ଯେତିକି ଆବଶ୍ୟକ ସେତିକି ଗୋଟେଇକି ଆଣିବ। ଆଉ ଦିନେ ବଳକା ଆଣିଲେ କ'ଣ ହେଇଗଲା? ଦୁର୍ଗନ୍ଧ ହେଇଗଲା, ପଚି ମାନେ ସେଟା ପୋକ ଲାଗିଲା। ଆଜି ପାଇଁ ଆଜିର ଖାଦ୍ୟ ଆଜି ପାଇଁ ଯଥେଷ୍ଟ। ତାର ଅର୍ଥ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକ ପ୍ରତ୍ୟେକ ଦିନ ତା ହୃଦୟ ମଧ୍ୟରେ ଯୀଶୁ ଦେହବନ୍ତ ହେବା ଦରକାର, ଯୀଶୁ ଜନ୍ମ ନେବା ଦରକାର। ସେଥିପାଇଁ ଏତେ ଜିନିଷ ଲେଖିଲେ ପବିତ୍ର ଆତ୍ମା, ହଜାର ହଜାର ପୂର୍ବର ଜିନିଷ ଲେଖିଲେ ପବିତ୍ର ଆତ୍ମା। କ'ଣ ଯୀଶୁଙ୍କର ଡେଟ୍ ଲେଖିପାରିନଥାନ୍ତେ କି? ଲେଖିପାରିଥାନ୍ତେ। ହାଲେଲୁୟା। ଯଦି ଏଇଟା ଡେଟ୍ ଲେଖା ହେଇଥାନ୍ତା, ଯୀଶୁଙ୍କ ଡେଟ୍କୁ ମରିବା ଡେଟ୍ ବି ଲେଖା ହେଇଥାନ୍ତା ଏଇଟା। ସେଥିପାଇଁ ନା ଯୀଶୁଙ୍କର ଜନ୍ମ ଅଛି, ନା ତାର ମୃତ୍ୟୁ ଅଛି, ନା ତାର ଆରମ୍ଭ ଅଛି, ନା ତାର ଶେଷ ଅଛି।
ସେ ଅନନ୍ତକାଳୀନ ରାଜା ଅଟନ୍ତି। Praise the Lord. Hallelujah.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.